ଓମ୍ ହରିଃ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଭଳି ଅବସରରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଆସନ୍ତୁ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ତ୍ରିପାଠୀ, କୋରାପୁଟ ଜିଲ୍ଲା, ବୋରିଗୁମା ବ୍ଲକ, ମୁଞ୍ଜା ଗ୍ରାମ।
କୋରାପୁଟ ବୋରିଗୁମା, ବୋରିଗୁମା, କାକିରିଗୁମା, ନାଇଁ କି? ବଢିଆ ବଢିଆ ନାଁ ସବୁ ଅଛି। ଆଚ୍ଛା, କୁମ୍ବଲିକାନ୍ତା। ଆଚ୍ଛା, କ'ଣ ଅନୁଭୂତି ଅଛି ସାର୍?
ଦେଖନ୍ତୁ, ମୋ ମା ହେଉଛନ୍ତି 70-75 ବର୍ଷର ଜଣେ ବୃଦ୍ଧା। ଗତ 5 ବର୍ଷ ତଳେ ତାଙ୍କର ଜଣେ ସିଭିୟର ଦେହ ଖରାପ ହେଲା। ମୁଁ ବାହାରେ ଥାଏ। ମୋ ଭାଇ ମୋତେ ଫୋନ୍ କଲେ, ତୁ କେଉଁଠି ଅଛୁ, ଜଲ୍ଦି ଘରକୁ ଆସ, ଆଉ ବୋଉଙ୍କର ଦେହ ବିଲକୁଲ ଭଲ ନାହିଁ, ଆଉ ବୋଉ ଚାଲି ପାରୁନାହାନ୍ତି, ଗୋଡ଼ ବେଶୀ ବଥା ହେଉଛି। ମୁଁ ସାଙ୍ଗେ ସାଙ୍ଗେ ସେଠାରୁ ବାହାରିଲି। ଘରେ ପହଞ୍ଚିବାକୁ ଘଣ୍ଟାଟେ ସମୟ ଲାଗିଲା। ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକି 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 ଡାକିକି ସ୍ମରଣ କରି କରି ମୁଁ ଘରେ ପହଞ୍ଚିଲି। ଘରେ ଯେତେବେଳେ ପହଞ୍ଚିଲି, ମୋ ବୋଉ କାନ୍ଦୁଥାଏ। ମୁଁ କହିଲି, ତା ଆଖିଟା ପୋଛିଦେଲି, ବୋଉ କ'ଣ ହେଇଛି? ନାଇଁ, ଗୋଡ଼ ବେଶୀ ବଥା ହେଉଛି, ମୁଁ ଚାଲିପାରୁନି। ମୋ ମନକୁ ପାପ ଛୁଇଁଲା, ହେ ଭଗବାନ, ପାରାଲିସିସ୍ ହେଇଯାଇନି ତ? ମୁଁ ଜଗନ୍ନାଥକୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ମୋ ମାଆକୁ ରକ୍ଷା କରନ୍ତୁ, ମୋ ମାଆକୁ ଯେମିତି ପାରାଲିସିସ୍ ନ ହଉ। ମୁଁ ତା ଆଖି, ସେ କାନ୍ଦୁଥାଏ, ଗୋଡ଼ ବଥା ହେଉଛି ବୋଲି କାନ୍ଦୁଥାଏ। ମୁଁ ତା ଆଖିରେ ଲୁହ ପୋଛିଦେଲି। କହିଲି, ବୋଉ, ତୁ ଅଧୈର୍ଯ୍ୟ ହୁଅନି, ଜଗନ୍ନାଥ ହେଉଛନ୍ତି, ସବୁ ଠିକ୍ ହେଇଯିବ। ଭାଇଙ୍କ ସହିତ ମୁଁ ତାଙ୍କୁ ଟେକି ଟେକିକି ଗାଡ଼ିରେ ତାଙ୍କୁ ବସେଇଲୁ। ବସାଇଲା ପରେ ମୁଁ ନିଜେ ଡ୍ରାଇଭ୍ କଲି। ସେଠାରୁ 2 ଘଣ୍ଟା ରାସ୍ତା ହେଉଛି କୋରାପୁଟ ମେଡ଼ିକାଲ। ଯେତେବେଳେ ଆମେ କୋରାପୁଟ ମେଡ଼ିକାଲରେ ପହଞ୍ଚିଲୁ, ବୋଉଙ୍କୁ ମୁଁ ଟେକିବାକୁ ଯେତେବେଳେ ଭାଇ ଆଉ ମୁଁ ଗଲୁ, ସେ କହିଲେ, ଆରେ ମୋତେ କ'ଣ ହେଇଛି, ମୁଁ ତ ନିଜେ ଚାଲି ଚାଲି ଯିବି, ମୋତେ ଟେକିବାର କୌଣସି ଆବଶ୍ୟକ ନାହିଁ। ମୁଁ ସେଦିନ ଉପଲବ୍ଧି କରିପାରିଲି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର କୃପା ନିଶ୍ଚିତ ଭାବରେ ରହିପାରିଛି। ସେଇଦିନଠାରୁ ପ୍ରତ୍ୟେକ ବର୍ଷ ମୁଁ ଜଗନ୍ନାଥଙ୍କ ନିକଟକୁ ଆସୁଛି। ପ୍ରତ୍ୟେକ ବର୍ଷ ମୁଁ ପ୍ରଭୁଙ୍କୁ ଗୋଟେ ଗୋଟେ ଗୁହାରି କହୁଛି ଏବଂ ତାହା ମୁଁ ସଫଳ ହେଇଛି। ଚଳିତ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଗୋଟିଏ କଥା କହିବି, ଯେଉଁମାନେ ବି ଜଗନ୍ନାଥଙ୍କୁ ନିରନ୍ତର ଭାବରେ ଭଲ ପାଉଛନ୍ତି, ଏ ଭଲ ପାଇବା ଜାରି ରଖନ୍ତୁ। ଏ ହେଉଛନ୍ତି ଚଳତି ଠାକୁର। ଏ ଚଳନ୍ତି ଠାକୁରଙ୍କୁ ଯିଏ ଯେତେବେଳେ ଯାହା ମାଗିଛି, ସବୁ ଜିନିଷ ପାଇପାରିଛି। ଏ ବର୍ଷ ମଧ୍ୟ ମୁଁ ଦୁଇଟି ମାନସିକ ମୁଁ ପ୍ରଭୁଙ୍କ ପାଖରେ ରଖିଛି। ମୋର ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଅଛି, ମୁଁ ଯାହା ପ୍ରଭୁଙ୍କୁ ଗୁହାରି ଜଣେଇଛି ତାହା ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ମୁଁ ସବୁଦିନ ଦେଖେ। ମୋର ଜଣେ ଅତି ଘନିଷ୍ଠ, ଯିଏକି ଦିନରୁ ରାତି ପର୍ଯ୍ୟନ୍ତ ସେ ସଦା ସର୍ବଦା ସେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତି ଏବଂ ଯେଉଁ ଯେଉଁ ଭକ୍ତଙ୍କର ଅନୁଭୂତି ତାଙ୍କ ହୃଦୟ ସ୍ପର୍ଶୀ ହୋଇଥାଏ, ସେ ମୋତେ ଫୋନ୍ କରି କହିଥାନ୍ତି। ମୁଁ ଯେତେବେଳେ ବାହାରିଥାଏ, ସେ ମୋତେ ଫୋନ୍ କରି କହିଥାନ୍ତି। ମୁଁ ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଜ୍ଞେଶ୍ୱର ପ୍ରଧାନ, ଡିଷ୍ଟ୍ରିକ୍ଟ ଅନୁଗୁଳ, ଆଠମଲ୍ଲିକ ସବ୍ କିଶୋରନା ବ୍ଲକ।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ 16 ତାରିଖ ଦିନ ଗୟା ଯାତ୍ରା ଆମେ କରିଥିଲୁ, ଯାଇଥିଲୁ। ଆମେ 15-16 ଜଣ ଯାଇଥିଲୁ। ସେଠୁ 2 ଜଣ ହଜିଗଲେ। ସେ ତାଙ୍କ ବାପା ମାନେ କହୁଥିଲେ ଯିବା ଲାଗି। ଦେଖନ୍ତୁ, ସେ ବୁଢ଼ୀ ଜଣକ 80-85 ବର୍ଷ, ସେମାନେ ମଧ୍ୟ ଆସିଛନ୍ତି ଆମ ସାଙ୍ଗରେ। ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ ଆଣିଥିଲି ମାନେ ବୁଲେଇ ଗୟା ତୀର୍ଥ ସେମାନେ ପକେଇବେ ବୋଲି, ସେମାନେ ହଜି ଯାଇଛନ୍ତି। ଜଗନ୍ନାଥ ମୋତେ ଉଦ୍ଧାର କର, ନହେଲେ ମୋତେ ତା ବାପା ମାନେ ମା ମାନେ ବାଡ଼େଇବେ। ଯାହା ହଉ, ସେମାନେ ଜଗନ୍ନାଥଙ୍କୁ ଡାକିଲା ପରେ କିଛି ଗୋଟେ ପୋଲିସ ଆମର ଜଣ ଅନୁଗୁଳ ଜିଲ୍ଲାର, ସେ କହିଲା, କେଉଁଠୁ? ଆମେ ଓଡ଼ିଶା ଆସୁଛୁ ଆଜ୍ଞା। କହିଲା, ଆପଣ ବାରିକେଟକୁ ଆସନ୍ତୁ, ତାଙ୍କୁ ନେଇକି ଯିବେ। ଆମେ ଧରିକି ଆସୁଛୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କୁ ପାଇଛି ମୁଁ, ନହେଲେ ମୁଁ ଆଉ ଘରକୁ ବି ଫେରି ପାରିନଥାନ୍ତି। ଏଣୁ ଜଗନ୍ନାଥଙ୍କୁ ଯିଏ ଡାକିଛି, ସବୁବେଳେ ସେ ପାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ସୋରଡ଼ା। ମୋ ନାମ ହେଉଛି ରବୀନ୍ଦ୍ର ବରାଡ଼। ମୋର ଦୀର୍ଘ ଦିନର ଅନୁଭୂତି, ପ୍ରଥମ ଅନୁଭୂତି ମୁଁ କହିବାକୁ ଯାଉଛି।
ପ୍ରଥମେ ସେଇ ଜଗନ୍ନାଥଙ୍କର ଗୋଟିଏ ଶ୍ଲୋକ।
ଆପଣ ଅନୁଭୂତିକି ଆଗ ଆସନ୍ତୁ, କ'ଣ ଅନୁଭବ କରିଛନ୍ତି ସିଧା ଅନୁଭୂତି କୁହନ୍ତୁ।
ଆଜ୍ଞା, ଦୀର୍ଘ 44 ବର୍ଷ ପୂର୍ବେ ମୁଁ ନାମପ୍ରେମୀ, ସେଇ ଜଗନ୍ନାଥଙ୍କର ନାମରେ ଜଡ଼ିତ। ସେ ନାମ ଗାଇ ଗାଇ ମୁଁ ନିଜେ ଅନୁଭବ କରୁଥାଏ, ଅନୁତାପ କରୁଥାଏ, ସେ ପୁରୀ କେମିତିକା ଧାମ, ସେ ଜଗନ୍ନାଥ କିପରି ସେ ଠାକୁର, ମୋ ଭାଗ୍ୟରେ ଅଛି ନା ନାହିଁ, ମୁଁ ଦେଖିପାରିବି କି ନାହିଁ, କୋହ ଆସିଯାଉଛି। ନାମ ଗାଇ ଆସୁଥିଲି, ଜଣେ ଡ୍ରାଇଭର ଗୋପୀନାଥ ସ୍ୱାମୀଙ୍କ ମନ୍ଦିରରେ କୁଣ୍ଡା ଲୋଡ଼ କରୁଥିଲେ। ସେ ନାମ ଗାଇ ଫେରିଲା ପରେ ସେ ମୋତେ କହିଲେ, ବାପ ପୁରୀ ଯିବୁ? ମୁଁ କହିଲି କେତେବେଳେ? ନା ଏବେ ଯିବୁ, ଲୋଡ଼ ହେଲା, ପୁରୀ ଯିବା। ସାଙ୍ଗେ ସାଙ୍ଗେ ଘରକୁ ଗଲି, କହିଲି ସାଙ୍ଗେ ସାଙ୍ଗେ କ'ଣ ଖାଇଛି କି ନ ଖାଇଛି, ମୁଁ ଆସି ସେ ଗାଡ଼ି ପାଖରେ ଠିଆ। ସେ ରାତିରେ ଆମର ଗାଡ଼ି ଆସିଲା ଆମର ମାଉସୀ ମା ମନ୍ଦିରକୁ, ସେଇ କୁଣ୍ଡା ଲୋଡ଼। ସେଠୁ ଚାଲି ଚାଲି ଜଗନ୍ନାଥଙ୍କ ଚରଣକୁ ଏ ଅଧମ ଆସି ଶରଣ ଭିକ୍ଷା କରିଛି। ତେଣୁ ଅନୁଭୂତିର କଥା ଇଏ, ଜଗନ୍ନାଥଙ୍କ ସହିତ ଯିଏ ଭାବରେ ବାନ୍ଧି ହେଲା, ସେ ମଧ୍ୟ ଆମକୁ ସେ ବନ୍ଧନରେ ଆମକୁ ରଖିଦିଅନ୍ତି। ତେଣୁ ବହୁତ ଗୁଡ଼ିଏ ଅନୁଭୂତି ତ ଅଛି। ତେଣୁ ମୁଁ ଗୋଟିଏ କଥା, ଦୀର୍ଘ ଦିନର ଏଇ କଥା ଆଜି ଏଇ ଜଗନ୍ନାଥ ଚ୍ୟାନେଲ ଦେଖି କେତେବେଳେ ସୁଯୋଗ ମିଳିବ ସେ ଠାକୁରଙ୍କର, କେତେବେଳେ ଆମକୁ ମୋର ଡୋରି ଲାଗିବ, ସେଇ କଥା ଭାବି ଭାବି ଆଜି ଏ ଏକାଦଶୀରେ ଜଗନ୍ନାଥଙ୍କର କୃପାରୁ ଆଜି ଆସି ସେ ଠାକୁରଙ୍କର କିଛି ଅନୁଭୂତି କଥା କହିଛି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ କିଛି ସାଧାରଣ ଜ୍ଞାନ ଅର୍ଜନ କରିଛି ଠାକୁରଙ୍କ କୃପାରୁ, ପ୍ରବଚନ କରେ।
କେବେଠାରୁ?
ଆଜ୍ଞା, ହେଇଗଲା 16 ବର୍ଷ। 16 ବର୍ଷ ପୂର୍ବରୁ, ତାପରେ 32 ବର୍ଷ ନାମରେ ଜଡ଼ିତ। 32 ବର୍ଷ ପରେ ସେ ଠାକୁରଙ୍କର ଏମିତି ଗୋଟିଏ କୃପା ହେଲା, ସେ ପ୍ରବଚନ କରିବା ପାଇଁ ମୋତେ ଠିଆ କରିଦେଇଛନ୍ତି। କେବଳ ଏ ଯେଉଁ ଆମର ବ୍ରହ୍ମତତ୍ତ୍ୱ ଜ୍ଞାନ।
ଆପଣ ପ୍ରବଚନ କରିବା ପାଇଁ କାହିଁକି ମନୋନିବେଶ କଲେ? କ'ଣ କାରଣ ତା ଭିତରକୁ ଯିବାର ଆର ମୂଳ ଉଦ୍ଦେଶ୍ୟ?
ଯେତେବେଳେ କଳିରେ ହରିନାମ ସାର ବୋଲି କହିଲେ,
ଆପଣ କେମିତି କ'ଣ ଅନୁଭବ କଲେ ଯେ ନାଇଁ ବାସ୍ତବରେ କଳିରେ ହରିନାମ ସାର?
ସବୁ ସାମାଜିକ ମତରେ, ଶାସ୍ତ୍ର ମତରେ ସବୁ ଜଣାଶୁଣା।
ଆପଣଙ୍କ ନିଜ ଉପରେ କ'ଣ ଅନୁଭବ ଆସିଲା?
ମୋର ନିଜ ଉପରେ ମୁଁ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ସେ ଠାକୁରଙ୍କର ଭାବରେ ଯେତେବେଳେ ମୁଁ ରହିଯାଏ।
ଗୋଟିଏ ଉଦାହରଣ।
ଉଦାହରଣ ଆଜ୍ଞା, ଝଡ଼, ବର୍ଷା, ତୋଫାନ, ଶୀତ ଆକୁ ଭ୍ରୂକ୍ଷେପ ନ କରି ମୁଁ ଯେତେବେଳେ ଯୋଉଠି ପ୍ରୋଗ୍ରାମ ହେଲା, ଏକା ମୁଁ ସେଇଠିକି ଯାଏ। ମୋର
ଝଡ଼ ବର୍ଷା ତୋଫାନ ତ ତମ୍ବୁ ପାଲ ଉଡ଼ି ଯାଇଥିବ, ଆପଣ ସେଠି କ'ଣ କରିବେ?
ଆଜ୍ଞା, ନାଇଁ, ତମ୍ବୁ ଉଡ଼ିଲେ ମଧ୍ୟ ତାଙ୍କରି କୃପା ହେଲେ ଆଜ୍ଞା ତମ୍ବୁ ଅଟିକି ଯିବ।
ସେ ସିନା ଆପଣଙ୍କୁ ନେଇଯିବେ, ଝଡ଼ ବର୍ଷା ତୋଫାନ ତାଙ୍କର ସେତିକି ପୁଣ୍ୟବଳ ଥିବ ଅନୁଷ୍ଠାନ, ସିଏ ତ ଅଲଗା କଥା। ଆପଣ ନିଜ ଭିତରେ କ'ଣ ଅନୁଭବ କରିଛନ୍ତି ନିଜ ଶାରୀରିକ ଭିତରେ?
ଅନୁଭବ ଭିତରେ ସେ ଯୋଉ ଆମକୁ ମତେ ତା ଭାବରେ ବାନ୍ଧି ହେଲା ପରେ ଯୋଉ ଜ୍ଞାନ ମତେ ଦେଇଛନ୍ତି, ମୁଁ କୌଣସି ପୁରାଣ ଶାସ୍ତ୍ର ପାଠକୁ ନ ଦେଖି ତାଙ୍କରି କୃପାରୁ, ତାଙ୍କରି ଆଶୀର୍ବାଦରୁ ସେ ମୋତେ ଏ ଜ୍ଞାନ ପ୍ରଦାନ କରିଛନ୍ତି। ତେଣୁ ସିଏ ହେଉଛି ମୋର ବଡ଼ ଅନୁଭୂତି କଥା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ବୁଦ୍ଧିଆ ବେହେରା, ଡାକନ୍ତି କୁନା ବେହେରା, ଗଞ୍ଜାମ ଜିଲ୍ଲା ହିଣ୍ଡୁଳା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ?
ନାଇଁ, ମା ତାରାତାରିଣୀଙ୍କ ପୀଠ ହିଣ୍ଡୁଳା।
ତାରାତାରିଣୀଙ୍କ ପୀଠ ଛତ୍ରପୁର ପାଖରେ।
ହଁ।
କ'ଣ ଅନୁଭୂତି ଅଛି?
ମୁଁ 2017 ମସିହାରେ ମୋର ମ୍ୟାରେଜ ହେଉଥିଲା। ମ୍ୟାରେଜ ହେଲା ଟାଇମ୍ରେ ଆମର ସବୁ ଗୋଟିଏ ଖୁସିର ଦିନ ଥିଲା। ସେଇଦିନ ଇଏ ଗନ୍ଧସଣ ଭାଉଜମାନେ ମୋତେ କରୁଥିଲେ। ସବୁ ପାଣି ଯେଉଁ ଆଣିଥିଲେ, ପାଣି କ'ଣ କଲେ, ଗରାରେ ସବୁ ଆଣିଥିଲେ। ମୋର ସବୁ କାମ ସରିଲା ପରେ ଗନ୍ଧସଣ ପାଣିରେ ମୋତେ ଗାଧେଇଲେ। ଗାଧେଇବା ଟାଇମ୍ରେ କ'ଣ ହେଲେ, ସବୁ ପାଣି ମୋ ଦେହରେ ପକେଇଦେଲେ। ଆମର ଇଏ ଘର ଛୋଟ ଘର, ସେଇ ଛାତ ଉପରେ ଆମର ଗନ୍ଧସଣ ହେଉଥିଲା।
ସେ ଛାଟ ଉପରେ ସବୁ ପାଣି ଖସିକିରି ପଡ଼ିଗଲା। ମୁଁ ସିଡ଼ିରେ ଆସିଲି, ଗାଧେଇବାକୁ ଗଲି। ଗାଧେଇକା ବି ଯିବା ଟାଇମ୍ରେ ସିଡ଼ିରୁ ମୁଁ ଖସିକିରି ଏମିତି ପଡ଼ିଲି, ଯେଉଁ ପ୍ରକାର ଭଗବାନଙ୍କ କୃପାରୁ ମୁଁ ବଞ୍ଚିଗଲି। ବଡ଼ ବଡ଼ ଗୋଟେ ବିପଦ ଥିଲା, ଯଦି ପଡ଼ିଥାନ୍ତି ମାଡ଼ ଫାଡ଼ ହେଇଥାନ୍ତା। ବାହାଘର ସିଜନ୍ ଥିଲା, ବାହାଘର ଦିନ ହିଁ ଗନ୍ଧସଣ ହେଉଥିଲା। ମୁଁ ଆସିଲା ବେଳେ ସିଡ଼ିରୁ ପଡ଼ିଗଲି ଜୋରିଆକିରି। ମାନେ ମୁଁ ଭାବିଥିଲି ଏମିତି ବଞ୍ଚିଯିବି ଯାଇ, ଏତେ ଜୋରରେ ପଡ଼ିଥିଲି। ଗୋଟେ ତସଲା ଥିଲା, ଗୋଟେ ରସ ତସଲା, ତାକୁ ଧରିକି ରହିଗଲି ଧୀରେ। ଭଗବାନଙ୍କ କୃପାରୁ ବଞ୍ଚିକିରି ବାହାଘର ଭଲରେ ଭଲରେ ହେଇଗଲା ଭଗବାନଙ୍କ କୃପାରୁ। ଏବେ ମୋର ବି ଗୋଟେ ଝିଅ ଅଛି 6 ବର୍ଷର। ଏବେ ମୋର ବି ଆହୁରି କିଛି ପୁଅ ଝିଅ ଆସିବାର ଅଛି। ଭଗବାନଙ୍କୁ ମାଗିବାକୁ ଆସିଛି, ଭଗବାନ ଭଲରେ ଭଲରେ ସବୁ କିଛି ମଙ୍ଗଳ କର, ଦେଶର ମଙ୍ଗଳ କର। ଇଏ ଆମର
ଆଉ କିଛି ମାନସିକ ଅଛି? ଭଗବାନ ଯଦି ଦେବେ ଦେବେ। ସନ୍ଦେହ ଅଛି?
ନାଇଁ, ସନ୍ଦେହ କାହିଁକି? ମୋର ଇଏ ବଡ଼ ଠାକୁର।
ଦେବେ ଦେବେ।
ମୋର ଇଏ ବଡ଼ ଠାକୁର, ମୋର ଦୁନିଆର ବଡ଼ ବିରା, ଦୁନିଆଠୁ ବଡ଼ ତୁ ମୁଁ ଆଉ କାହାକୁ।
କଣ କର?
ମୁଁ ସୁରତରେ ଏ ସୂତା କାମ କରୁଛି।
ସ୍ପିନିଂ ମିଲରେ କାମ କରୁଛ? କେତେ ପ୍ରଡକ୍ସନ ଦିନକୁ ବାହାର କରୁଛ?
ପ୍ରଡକ୍ସନ ନାହିଁ, ମୁଁ ସୂତା ସଜେଇକିରି ଦେଲେ ମାନେ ତାହିଁରେ ଶାଢ଼ୀ ବନା ଯାଉଛି।
ମାନେ ମେସିନ ଲୁମ୍ରେ ସୂତା ସଜଉଛ?
ଇଏ ମୋର ଭାଇ ବି ଆସିଛନ୍ତି, ତାଙ୍କ ଟିକେ ମୁଁ ଆଣିଛି।
ଯୋଉ ଲୁମ୍ରେ କାମ ହଉଛି, ହ୍ୟାଣ୍ଡଲୁମ୍ରେ, ଲୁମ୍ରେ ସୂତା ସଜଉ
ରାଜ ମାନେ ଲୁହାରେ ସଜେଇକି ଦେଲେ ସେ ଶାଢ଼ୀ ବନା ଯାଉଛି। ମାନେ ତାଙ୍କେ ଶାଢ଼ୀ ବନେଇବା ପାଇଁ ଅଲଗା ଲୋକ ଅଛନ୍ତି, ଆମେ ଯୋଉ କାମ କରୁଛୁ ଅଲଗା ଅଛୁ ସେମିତି।
କେତେ ବର୍ଷ ହେଲାଣି?
15 ବର୍ଷ ହେଇଗଲାଣି ସୁରତରେ।
ସୁରଟରେ କାମ କରିବା?
ପଳେଇଛି, ପାଠ ବି ପଢ଼ିନି, 3 ପଢ଼ିଛି, ମୂର୍ଖ ମୁଁ ଟିକେ। ଖାଲି ଏ ଭାଇମାନେ ଯେଉଁ ଜ୍ଞାନ ଶାସ୍ତ୍ର ପଢ଼ଉଛନ୍ତି, ମୁଁ ତାହିଁରୁ ଶିଖି କିଛି ଶୁଣି କିଛି କହିପାରୁଛି। ଭଗବାନଙ୍କ ଦୁଆରୁ ମୁଁ କିଛି କହିପାରିଲି ବି ଆଜି। ମୁଁ ତ କିଛି ମୁଁ ପାଠ ବି ପଢ଼ିନି, 3 ହିଁ ପଢ଼ିଛି। ଆଉ କର୍ମମୟ ଜଞ୍ଜାଳରେ କର୍ମ କରୁଛି, ଭଗବାନଙ୍କୁ ଡାକୁଛି। ଏ ଜୟ ଜଗନ୍ନାଥ ଟିଭି ଡେଲି ବି ଦେଖୁଛି, ଲାଇଭ୍ ଦେଖୁଛି ମୋବାଇଲରେ। କର୍ମ ଚାଲିଥାଉଛି, ଲାଇଭ୍ ଦେଖା ଚାଲିଥାଉଛି ଟିଭିରେ। ଇଏ ଭାଇ ମୋର ନାଗପୁରରୁ ଆସିଛନ୍ତି, ମୋ ପାଖରେ ରହୁଛନ୍ତି ସୁରତରେ। ତାଙ୍କ ଟିକେ କହିଲି, ଭାଇ ଚାଲ ଟିକେ ଦର୍ଶନ କରିବ ଜଗନ୍ନାଥକୁ, କେବେଠୁ କହୁଥିଲି, ତାଙ୍କେ ବି ନାହିଁ କରୁଥିଲେ। ଆଜି ଧରିକିରି ଆସିଛି, ତାଙ୍କେ ବୁଲାବୁଲି କଲୁ। 3 ଦିନ ହେଲା ଅଛି ମୁଁ ଆଜି। ପଙ୍କ ଉଦ୍ଧାର ଏକାଦଶୀରେ ଆସିକିରି ମୁଁ ବହୁତ ଧନ୍ୟବାନ କରୁଛି ଭଗବାନଙ୍କୁ, ମୋତେ ଆଣିଛନ୍ତି ଏଇଠି, ରୁମ୍ ବି ଦେଇଛନ୍ତି। ମୁଁ ଅଛି 3 ଦିନ ହେଲା, ଆଜି ରାତି ବି ରହିବି, କାଲିକି ଯିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
नाम बोलिए।
मेरा नाम राजू गोन्नाडे है, मैं नागपुर का रहने वाला हूँ और सूरत में अभी रहता हूँ। मैं सूरत से ही दर्शन करने आया हूँ। मैं अकेला आया हूँ, परिवार घर पे है। और मेरे दोस्त लोग मेरे को बहुत कारखाने में मास्टर, कोई कारीगर, वो बुधिया बहरा भी मेरे को बहुत बार बोला है, चलो जगन्नाथपुरी में दर्शन करेंगे कोई दिन। और मैं बोलता था बाद में जाऊंगा, बाद में जाऊंगा, मैं ध्यान नहीं देता था। और अभी इस बार अचानक मैं आया हूँ और दर्शन भी हुआ। मैं अहमदाबाद भी जाता था थक जाता था, मेरा कमर में थोड़ा गैप है और एक जगह नस दब गया है, तो भी मैं इतना दूर आया, दर्शन किया, इतना दूर बैठ के आया, घुमा फिरा, फिर भी इतना तकलीफ नहीं हुआ और जगन्नाथ का दर्शन हुआ। और जगन्नाथ से प्रार्थना करता हूँ कि जो भी कमर में दर्द है वो जगन्नाथ ठीक करेगा। जय जगन्नाथ।
पहली बार आए क्या?
हाँ, मैं पहली बार आया हूँ।
कैसा लगा आपको?
लगा बहुत अच्छा, क्योंकि मैं अहमदाबाद में भी जाता हूँ तो बैठ बैठ के थक जाता हूँ, पर इतना दूर आया, मेरे को रूम पे से ही डर लगता था इतना देर मैं बैठ पाऊंगा नहीं। ऐसे तो स्लीपर ही था, फिर भी बोला इतना दूर जा नहीं पाऊंगा ऐसा लग रहा था, क्योंकि मेरे को 2016 से वो रीढ़ का हड्डी में गैप है, उसी के वजह से सर्वाइकल है गर्दन में और बक्खे में भी नस दबता है और डाया साइड का पाँव सुन मारता है। मैं भीम पसारता हूँ, बैठने वाला काम है, जो वो काम करता है बुधिया बेरा, मैं भी वही काम करता हूँ, पर ज़्यादा थक जाता हूँ, ज़्यादा तकलीफ होता है, तो वो काम भी छोड़ने का प्रार्थना किया हूँ कि कुछ वो घूमते फिरते धंधा करूँ, बैठने वाले में थोड़ा पैर सुन मारता है, तो सोचता था कि मैं इतना दूर जा नहीं पाऊँगा, पर आया और जगन्नाथ बराबर लाया, कोई तकलीफ नहीं है। और मैं इतना साल 8-9 साल हुआ तब से।
आपका नाम क्या बताया?
राजू गोन्नाडे।
राजू
गोन्नाडे, मेरा नाम राजू अटक गोन्नाडे।
राजू अटक गोनाडे। अच्छा, अपना जितने जानकार है, जितने यारे दोस्त है, उन लोगों को क्या मैसेज देना चाहोगे?
उन लोग को मैसेज से देने जाऊंगा क्या कि देना चाहूँगा कि आप भी आए, दर्शन करें और जगन्नाथ पे भरोसा करो। क्या भगवान पे भरोसा करेंगे, भगवान रक्षा करेंगे, अपने को चलाएंगे सही रास्ते पे। और जगन्नाथ का आज कल भी दर्शन किया, आज भी दर्शन किया। आज दर्शन करके खुशी से मेरे आंख में थोड़ा आंसू आया था आज।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ, ଆସ। ଦେଖି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହେ ପ୍ରଭୁ କରୁଣା ସାଗର, କରୁଣା ବାରିଧି ପ୍ରଭୁ, ଦୟାର ବାରିଧି, ଦୟାର ପ୍ରଭୁ, ଦୟାର ସାଗର। କାଳନ୍ଦୀ ସାହୁ, ବାଲିଅନ୍ତା ବ୍ଲକ, ଝିଣ୍ଟ ଶାସନ, ଗ୍ରାମ ପଞ୍ଚାୟତ ଝିଣ୍ଟ ପାଟଣା।
କଟକ ଜିଲ୍ଲା?
ନାଇଁ, ଖୋର୍ଦ୍ଧା ଜିଲ୍ଲା।
ମୁଁ କହିବି ସେଇଟା, ମୁଁ ଜାଣିଶୁଣି କହିଲି କଟକ, ମୁଁ ଜାଣିନଥିଲି ନା। ଆରେ ଆମେ ସିନା ଏଇଠି ପାଖ ବୋଲି ଜାଣିବା, ଆଉ ଯେଉଁମାନେ ସବୁ ଦୂରରେ ରହୁଛନ୍ତି ସେ କେମିତି ଜାଣିବେ? ଆଉ ଜିଲ୍ଲାଟା କହିବା ନା, ଆଉ ଯଦି ଏତେ ସବୁ ଆଡ୍ରେସ୍ କହିସାରିଲେଣି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ତ ଅପୂରଣୀୟ, ସେ ଅନୁଭୂତି ଅପୂରଣୀୟ। ଏଇ ବର୍ଷେ ଦେଢ଼ ବର୍ଷ ତଳେ ଯାଇଥିଲି ଗୋଟେ ବ୍ୟାଙ୍କ କାମରେ ରସୁଲଗଡ଼। ଫେରିଲା ବେଳକୁ କଳ୍ପନା ଛକ ଯେଉଁ ଇଏରେ ଟ୍ରାଫିକରେ ଜଷ୍ଟ ଛାଡ଼ି ଦେଇଛି, ମାନେ ରେଲ ଲାଇଟ୍ ଇଏ ହେଇଯାଇଛି। ମୁଁ ସିଆଡ଼ୁ ଜଷ୍ଟ ପଶି ଆସିଛି, ପଶି ଆସିଲେ ଗୋଟେ ପୋଲିସ ଭାଇ ଥିଲେ, ଗୋଟେ ତଡ଼ାରେ ବାଡ଼େଇ ଦେବାକୁ ମୁଁ ଜୟ ଜଗନ୍ନାଥ କହିକି ହାତ ଟେକିକି ସେଠି ମାନେ ଗାଡ଼ି ପଡ଼ି ଯାଇଥାନ୍ତା, ମୁଁ ସେଇଠି ଓହ୍ଲେଇ ପଡ଼ିଲି। ମୋତେ କହିଲେ ଆଉ ଫଟୋ ଉଠିଲା, ଆଉ ଫଟୋ ଉଠିଲା, ଆଉ 5000 ଟଙ୍କା ଫାଇନ୍ ଦିଅ ଆଜ୍ଞା, 5000 ଟଙ୍କା ଫାଇନ୍ ଦିଅ। ମୁଁ କହିଲି ଆଜ୍ଞା ମୁଁ ତ ଆଉ କିଛି ପଇସା ପତ୍ର ମୋ ପାଖେ ନାହିଁ, ବ୍ୟାଙ୍କ ମୁଁ ସେତେବେଳେ ମିଛ ବି ଗୋଟେ ଥର ଗୋଟେ କଥା ମିଛ କହିଛି। ମୁଁ ଯାଇଥିଲି ଡାକ୍ତରଖାନା, ଆଉ ତାଙ୍କୁ ସେ ଏମିତି କଲେ ନା ତାହେଲେ ସାର୍ ଅଫିସକି ଡାକୁଛନ୍ତି ଆସ। ମୁଁ ସେଇଠି ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହୋଇକି ଅଫିସ ଗଲି। ଅଫିସ ଗଲା ପରେ କହିଲେ 3000 ଟଙ୍କା ଦିଅ। ମୁଁ କହିଲି ମୋ ପାଖେ ଏତେ ପଇସା ନାହିଁ, ହେଇଛି ଟଙ୍କା 100-200 ଅଛି, ମୁଁ ଗାଡ଼ିରେ ତେଲ ପକେଇଛି। ନା ଆଉ ଏମିତି ଭୁଲ କେବେ କରିବନି। ସେଇ ଜଗନ୍ନାଥ ମହାପ୍ରଭୁ ମୋତେ ସେଠୁ ଉଦ୍ଧାର କଲେ। ଆଉ ଏବେ ଏଇ 8 ମାସ ତଳେ ମୋ ବଡ଼ ଭାଇ, ତାଙ୍କର ହାଇ ବ୍ଲଡ଼ ପ୍ରେସର ଥିଲା, ସିଏ ଟିକେ ସିମେଣ୍ଟ ବେପାର ତାଙ୍କର, ସେ ସିମେଣ୍ଟ ବେପାରରେ ଟିକେ ଫୋନରେ ଗପିକି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ରାତି 9ଟା ଟାଇମ୍ ଦୋକାନରୁ ଆସୁଥାନ୍ତି, ମାନେ ସେ ଗୋଟେ ମେଡ଼ିସିନ ଦୋକାନ ଅଛି ସେଇଠି ବସି ପଡ଼ିଲେ, ପଡ଼ିନାହାନ୍ତି ବସି ପଡ଼ିଲେ। ବସି ପଡ଼ିଲା ଭିତରେ ଆମକୁ ସେ ମେଡ଼ିସିନ ଦୋକାନୀ ଫୋନ୍ କଲା, ଆଉ ତୁମ ଭାଇ ଏମିତି ଏମିତି ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଛେ, ତୁମେ ଯେତେ ଶୀଘ୍ର ଆସିବ। 100 ହାତ 200 ହାତ ଦୂର ଆମ ଘର। ଫେର ଦୌଡ଼ା ଦୌଡ଼ି ହେଇକି ଆସିଲୁ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲା, ଆମ୍ବୁଲାନ୍ସ ଡେରି କଲା, ଅଟୋରେ ପକେଇ ତାଙ୍କୁ ନେଇଗଲୁ ମେଡ଼ିକାଲ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ। ଆଉ ମେଡ଼ିକାଲ ଯିବାରେ ଆଇସିୟୁ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଲା ଆଇସିୟୁରେ। ଆଇସିୟୁରେ ଆଡ଼ମିସନ୍ କଲା ପରେ 7 ଦିନ ପରେ ସେଇ ଠାକୁରଙ୍କୁ ଆମେ ସମର୍ପଣ ହେଇଯାଇଛୁ। ସେଇ ଆସ୍ତେ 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 ରିକଭରି କଲେ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ଦେବି, ସମର୍ପଣ ହେଇଯାଆନ୍ତୁ ସେ ଜଗା କାଳିଆକୁ, ଆଉ କିଛି ନାହିଁ ଦୁନିଆରେ, ଆଉ କିଛି ନାହିଁ, ଆଉ କିଛି ନାହିଁ, ଭବସାଗରରେ କିଛି ନାହିଁ, ଖାଲି କେବଳ ସେଇ ହିଁ ସତ୍ୟ, ଆଉ ସତ୍ୟ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ସକାଳ 5ଟାରୁ ଉଠିବି, ମୁଁ ନଗାଧେଇକି ଠାକୁରଙ୍କୁ ଲଗାଇନି ଟିଭି, ଦୋକାନ ଘରେ ବସିକି ସେ ଟିଭି ଲାଗିଥିବ ରାତି 12ଟା ଶୋଇଲା, 11ଟା 12ଟା ପର୍ଯ୍ୟନ୍ତ ଶୋଇଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ହାତ ତଳକୁ କଲେ।
କନକ ସାହୁ, କନକ ସାହୁ, ଦେବଗଡ଼ ଡିଷ୍ଟ୍ରିକ୍ଟ, ଗ୍ରାମ ସରତଳା।
କ'ଣ ରହିଛି ଅନୁଭୂତି?
ମୋର ବହୁତ ଦୁଃଖର ଅନୁଭୂତି ଆଜ୍ଞା, ଅଧିକା କହିବି। ମୋ ସ୍ୱାମୀ 2021ରେ ଧାନ ଦୁଆ ଟାଇମ୍ ହେଇଥାଏ, ତାକୁ ଧାନ ଇଏ ଯାଇବା ଇଏ ବୁତିଆର ମୂଲିଆ ଲାଗିଥାନ୍ତି 15 ଜଣ। ଏଇଟା ଏମିତି ଖଳା ଟିକେ ଟିକେ ଚାଞ୍ଚି ଦେବି, ଗୋଟେ ଗୋଟେ ଘାସ ହେଇଥିଲା। ସେ ସମୟରେ ତାଙ୍କ ଅଣ୍ଟା ପୁରା ଏମିତି ଶିର ଚାପିଦେଲା ଯେ ସେ ପୁରା ଚାଲି ପାରିଲେନି କି ନଇଁ ପାରିଲେନି। 2 ବର୍ଷ କାଳ କଟକ ମେଡ଼ିକାଲ ଆଣି ଆଣି 10 ଥର 10 ଥର ଏବେ ଚାଲି ପାରୁଛନ୍ତି, ବାଡ଼ି ଧରିକି ଚାଲୁଛନ୍ତି। ଆଉ ଏବେ ଟିକେ ଚାଲି ଚାଲି ଟିକେ 4 ଥର ଭଗବାନଙ୍କୁ ମୁଁ ଡାକିଦେଲି, ହେ ପ୍ରଭୁ ମୋର ଦୁନିଆରେ କେହି ନାହିଁ, ମୋ ସ୍ୱାମୀକୁ ବିକଳାଙ୍ଗ ଯଦି କରିଦେବ ମୋର ଭବିଷ୍ୟତ ଅନ୍ଧାର ହେଇଯିବ। ମୋ ସ୍ୱାମୀକି 60 ବର୍ଷ ମାତ୍ର ହେଇଛି, ମୋତେ 56 ବର୍ଷ ହେଇଛି। ଏଇ ସମୟରୁ ଆମକୁ ଏତେ ବିକଳାଙ୍ଗ କରିଦେବ, ଆମେ ଚଳିବୁ କେମିତି?
ସେଇ ସମୟରେ ତାଙ୍କୁ ଭଗବାନଙ୍କୁ ଡାକି ଡାକି ଏବେ ଚାଲି ପାରିଲେଣି। ପ୍ରତ୍ୟେକ ବର୍ଷ ଏଠିକି 5 ଥର ହେଲାଣି ମୁଁ ପୁରୀକୁ ଦର୍ଶନ କରି ଆସୁଛି। ମାର୍ଚ୍ଚ ମାସରେ ତାକୁ କରୁଛି। ଜଣ୍ଡିସ୍ ହେଇଗଲା ଯେ 2 ବର୍ଷ କାଳ 10 ଥର, 15 ଦିନକୁ ଥରେ, 15 ଦିନକୁ ଥରେ ବୁର୍ଲା ମେଡ଼ିକାଲ ନେଇ ନେଇ ତାଙ୍କୁ ଭଲ କଲି। ତାପରେ ମୋର ପାଏସ ରୋଗ ହୋଇଗଲା, ତାକୁ ଦେଖିକିରି ମୋର ହାର୍ଟ ବାହାରି ପଡ଼ିଲା। ତାପରେ ମୁଇଁ ହାର୍ଟ ମେଡ଼ିସିନ ଖାଇଲି ସୁନୀଲ ଶର୍ମା ସମ୍ବଲପୁର ଡକ୍ଟରଖାନାରେ ଦେଖେଇକିରି। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ମୋର ହାର୍ଟ ବି ଏବେ ନର୍ମାଲ। ମୁଇଁ ଭଗବାନଙ୍କୁ ସବୁବେଳେ ଡାକେ, ମୁଇଁ ଭଗବାନଙ୍କୁ ସବୁବେଳେ ଡାକୁଛି। ସବୁଦିନ ପୁରୀକୁ ଆସିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ନେଇକିରି ସବୁଦିନ ସକାଳ 5ଟାରୁ ଗାଧିକି ତାଙ୍କୁ ସେବା କରେ। ସବୁଦିନ ଆଳତି ଦିଏ, ଗାଧାଏ, ସବୁବେଳେ ଭଗବାନଙ୍କୁ ଡାକେ, ହେ ଭଗବାନ, ମୋ ସଂସାରକୁ ସୁଖରେ ରଖିଥା। ମୋ ସ୍ୱାମୀକୁ ଯାହା ବି କିଛି ଗାଡ଼ି ବସି ପାରୁଛନ୍ତି, ଏବେ ବେଶୀ ବାଟ ଚାଲି ପାରନ୍ତିନି, ବାଡ଼ି ଧରିଲେ ବହୁତ ବାଟ ଚାଲିପାରନ୍ତି, ନହେଲେ ଚାଲିପାରନ୍ତିନି। ଏଇପରି ଅବସ୍ଥାରେ ଆମ ଦିନ କାଳ କାଟି ଯାଉଛି। ପ୍ରଭୁ, ମୋର ଦୁଃଖ କହିଲେ ସରେନି। ଜଗନ୍ନାଥ ମୋତେ ବହୁତ ଦୟା କରୁଛନ୍ତି ଆଉ ମୋ ଜୀବନକୁ ବହୁତ ଦୟା କରୁଛନ୍ତି ଭଗବାନ। ପ୍ରଭୁକୁ ମୁଁ ଏତିକି ଦୟା କରି ଡାକୁଛି ନିର୍ମଳ ମନରେ ଯେ ହେ ପ୍ରଭୁ, ହେ ଜଗନ୍ନାଥ, ମୋ ସ୍ୱାମୀକୁ, ମୋ ପୁଅକୁ, ମୋ ଝିଅକୁ, ମୋ ସଂସାରକୁ ଭଲ ଭାବରେ ରଖିଥ ବୋଲି ସବୁବେଳେ ଡାକେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଆପଣଙ୍କୁ ମୋର କୋଟି କୋଟି ଆପଣଙ୍କ ସକାଶେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ କାଳିଆକୁ କୋଟି କୋଟି ପ୍ରଣାମ, ମୋର ବ୍ରାହ୍ମଣ ସମାଜକୁ କୋଟି କୋଟି ପ୍ରଣାମ। ମୋ ମାନେ ବହୁତ ମରଣରୁ ମୋତେ କାଳିଆ ରଖିଛି। ବହୁତ ମାନେ ଏତେ ଏତେ ବିପଦରୁ କେମିତି କେମିତି କଟିଯାଉଛି। ଏବେ ମୁଁ ଥରେ ଆସିଥିଲି, ମୋ ଝିଅ ପାଇଁ ଡାକିଥିଲି, ପଇସା ନାହିଁ କିଛି ନାହିଁ। ଭାଇମାନେ ସବୁ କହିଲେ ନା ତୁ ଦୁଃଖ କରନା, ପଇସା ଆମେ ଯୋଗାଡ଼ କରିବୁ। ଜୁନ୍ 28 ତାରିଖ ଅଲୌକିକ ଠାକୁର କରିଦେଲେ। ଚାରିଆଡ଼େ ନ୍ୟୁଜ୍ ଦେଉଥାଏ ବର୍ଷା ହେଉଛି, ପ୍ରବଳ ବର୍ଷା, ପ୍ରବଳ ବର୍ଷା। ଦେଖିଲା ବେଳକୁ ବର୍ଷା ନାହିଁ, ମୋ ଆନନ୍ଦରେ ହେଲା। ଆଉ ଗୋଟେ ମୁଁ କହୁଛି, ମୋର ଗୋଟେ ରିକ୍ସ।
ଆପଣ ନାଁ କ'ଣ?
ନବକିଶୋର ଜେନା, ପଟିଆଗଡ଼।
କୋଉଠୁ ଆସିଛନ୍ତି?
ପଟିଆଗଡ଼, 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 ପଟିଆଗଡ଼। ଆପଣଙ୍କର ଭୁବନେଶ୍ୱର ପଟିଆଗଡ଼ ରଜା ଥିଲେ, ଜଗନ୍ନାଥ ମନ୍ଦିର ଅଛି।
ଭୁବନେଶ୍ୱର, ହଁ, ସେଟା କହିବେ। ଆଚ୍ଛା ହଉ, କୁହନ୍ତୁ।
ମୁଁ ଗୋଟେ ଏମିତି ଆଜିକି 15 ବର୍ଷ ତଳର କଥା। ମୁଁ ଟିକେ ସ୍ପିଡ଼ ସେତେବେଳେ ଗାଡ଼ି ଚଲା, ପବନ ଭଳିଆ ଆସୁଛି। ମୁଁ କେଉଁଠି ଖଣ୍ଡଗିରିରୁ ଯାତ୍ରା ଦେଖି ଗୋଟେ ଟିକି ପିଲାଟା ଥିଲା। ଆମେ କହିଲୁ ଭୋରୁ କିଏ କାହିଁ ଆସିବ, ପଳେଇ ଆସିଲା। ଯେତେବେଳେ ମୁଁ କହିଲି ଗାଡ଼ି ଚଢ଼ି ଯାଇଛି, ମୁଁ ଏବେ ଜେଲକୁ ଯିବି। ପ୍ରଭୁ କାଳିଆ ମୋତେ ସେଇଠି କାଳିଆ ରଖିଛି। ଆଉ ବହୁତ ବହୁତ ବିପଦ, ଆହୁରି ତ ବାବୁମାନେ ଅଛନ୍ତି, ଆଉ କେତେବେଳେ ଆସିଲେ। ଆଉ ଆପଣଙ୍କୁ ମୋର ଅଶେଷ ଅଶେଷ, ଆପଣଙ୍କ ଥ୍ରୁରେ ମୋ ପୁଅ ଭଲ ହେଇଯାଇଛି। ପୁଅର ଯେଉଁ ଅଣ୍ଟା, ଆପଣ କହିଥିଲେ ନାଇଁ ଭଗବାନଙ୍କ ଉପରେ ଭରସା ରଖ, ସିଜରିନ କରିବେ ନାହିଁ, ମନକୁ କାଳିଆକୁ ଡାକିଲେ ଭଲ ହେବ। ଆଜି ମୋ ପୁଅ ସମ୍ପୂର୍ଣ୍ଣ ଭଲ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ବାର୍ତ୍ତା ଦେଉଛି, ଆପଣମାନେ ମୋ ଭକ୍ତମାନେ, ମୁଁ କହୁଛି କେବେ ବି ଇଏ କରିବେ, ଆପଣମାନେ ସବୁବେଳେ ଭାବିବେ ଆମଠୁ ଦୁଃଖରେ ଲୋକ ଅଛି ସଂସାରରେ, କାଳିଆ ଆମଠୁ ଦୁଃଖରେ ଲୋକ ରଖିଛି। ତେଣୁକରି ଆମକୁ କାହିଁ ଖରାପ ରଖିଛି, ଆମେ କାହିଁ କାଳିଆକୁ ଗାଳି ଦେବା? ଆମଠୁ ଦୁଃଖରେ ଅଛନ୍ତି। ସବୁବେଳେ ଦେଖିବେ ଯାହାର ଚାଳ ନାହିଁ, ଯାହାର ଢିଅ ନାହିଁ, କାହାର ବସ୍ତ୍ର ନାହିଁ ଘୋଡ଼ି ହେବାକୁ, ତାଠୁ ତ ଆମକୁ ଭଗବାନ ଭଲ ରଖିଛି। ଏଇ ବାର୍ତ୍ତା ସମସ୍ତେ ପଛକୁ ଯାଆନ୍ତୁ, ପଛରେ ଚିନ୍ତା କରନ୍ତୁ ଆମେ କ'ଣ ଥିଲୁ, କ'ଣ ହେଇଛୁ, କାଳିଆ ଆମକୁ କେମିତି ରଖିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ, ମୁଣ୍ଡିଆ ନାହିଁ ମହାପ୍ରଭୁ। ନା କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୋଟି ନାଥ, ଜଗତର ନାଥ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର ସବୁ। ମୁଁ ପଶ୍ଚିମ ଓଡ଼ିଶା ଝାରସୁଗୁଡ଼ାରୁ ଆସିଛି। ମୋର ନାମ ଭୋଲା ଜୟପୁରିଆ। ବର୍ତ୍ତମାନ ମୋର ଗୋଟେ ଅନୁଭୂତି ଅଛି। ଗତ 2023 2009 ମାସରେ ଆମେ 24/9/2023ରେ ଆସିଥିଲୁ ଯେ ଆସିବା ଲାଗି ଆମେ ଟିକେ ଟିକେଟ୍ ରିଜର୍ଭେସନ୍ କଲୁ। ଭଗବାନ ଏମିତି କଲେ, ମୋର ବଡ଼ ଭାଇ କକା ପୁଅକୁ ବହୁତ ସିରିୟସ୍ ପକାଇଦେଲେ। 4 ଦିନ ବାକି ଥିଲା ପୁରୀ ଆସିବା ଲାଗି। ତାପରେ ପରେ ମୁଁ କାଳିଆ କହିଲି, ପ୍ରଭୁ ଏତେ ଲୋକ ଯିବୁ, ଆମେ ନେତ ବାନ୍ଧିବାର ଥିଲା, ଯିବାକେ ରେଡ଼ି ହେଲୁ, ତୁମେ କାଳିଆ ଏଇଟା ଗୋଟେ ପରୀକ୍ଷା କରୁଛ, ତୁମ ଉପରେ ଭରସା ରହିଲା, କ'ଣ କରିମୁ, କେମିତି କ'ଣ ଯିବୁ ନେଇ ଯିବୁ, ତୁମ ଉପରେ ରହିଲା ପ୍ରଭୁ। କାଳିଆକୁ ମୁଁ ଦର୍ଶନ କରି କହିଲି, କାଳିଆ ସତକୁ ସତ ମୋ କାକା ପୁଅ ବଡ଼ ଭାଇକୁ 1 ବର୍ଷ କାଳ ବଞ୍ଚେଇ ରଖିଦେଲେ, ମୁଁ ଆସି ଆରାମସେ ନେତ ବାନ୍ଧିକିରି ଗଲି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଦେବୀ ସମସ୍ତେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ, ଜଗନ୍ନାଥଙ୍କ ନାମ ରହି ଯାଆନ୍ତୁ, ସମସ୍ତଙ୍କର ସବୁ କାମ ମନୋକାମନା ପୂର୍ଣ୍ଣ ହେବ, ସମସ୍ତ ଆରୋଗ୍ୟ ହେବ, ଏହି ମୋର ନିବେଦନ ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜଗନ୍ନାଥ ଟିଭି ଆମର ଘରେ ସକାଳୁ ଚାଲୁ ହେଲେ ସନ୍ଧ୍ୟା ସୁଦ୍ଧା ଚାଲୁଥାଏ, ଘର କାମ ଚାଲୁଥାଏ, ଟିଭି ବି ଚାଲୁଥାଏ, ସମସ୍ତେ ପରିବାର ଟିଭି ଆମେ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା ମୁଣ୍ଡିଆ ନାହିଁ, ସେ ଗୋଟେ ଆରମ୍ଭ ହେଇଗଲା ମୁଣ୍ଡିଆ ମାରିବା। ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ମୁଣ୍ଡିଆ ମାରନ୍ତୁନି, ସବୁ ମହାପ୍ରଭୁଙ୍କର, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ହାତ ତଳକୁ କଲେ। ନା କୁହନ୍ତୁ।
ମୁଇଁ ମୋ ନାଁ ହେଉଛି ଭବାନୀ କୁସୁମ, ଜମେରା, ଝାରସୁଗୁଡ଼ା ଜିଲ୍ଲା ଜମେରା ଗ୍ରାମ। ମୋର ଗୋଟେ ଅନୁଭୂତି ଅଛି, କ'ଣ କହିବି, ଦୁଃଖର, ବହୁତ ଦୁଃଖର କଥା। ଥରେ ସମସ୍ତେ ଆମ ସାହିରୁ ପୁରୀକୁ ଆସିବାକୁ ସ୍ଥିର କଲେ। ହେଲେ ଦେଖ, ଆମେ ତ ଗରିବ ଲୋକ, ଚାଷୀ, ପଇସା ନାହିଁ କି ପତ୍ର ନାହିଁ। ହେଲେ ମୁଁ କହିଲି ମୁଁ ଯିବି। ହେଲେ ସେବେଳେ ବସ୍ ରିଜର୍ଭ କରନ୍ତି, ମୁଁ ଯିବି କହିଲି। ସମସ୍ତେ କହିଲେ ହଁ। ସମସ୍ତେ ବାହାରି ପଡ଼ିଲେ। 15 ଦିନ ପରେ ସମସ୍ତେ ଆସିଲେ, ଆମର ସାହି ପଡ଼ିଶାର ସମସ୍ତେ ବସ୍ଟାକୁ ଆସିଲେ। ଆଉ ମୁଁ ସବୁ ଗଣ୍ଠିଲି ମୁଠିର ପତ୍ର ଧରି, ଝୁଲା ବ୍ୟାଗ୍ ଧରି ମୁଁ ବି ବାହାରି ପଡ଼ିଲି, ଗଲି। ସେଇ ଦିଶୁଛି ନା ଏତେ ଦୂର ହେବ, ଗାଁ ମୁଣ୍ଡକୁ ଆସିଗଲା ସମୟରେ ମୋ ହାତରେ ପଇସା ନାହିଁ। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ତୁମେ ବାହାର କରିଦେଲ ଘରୁ, ଆଉ ମୋ ହାତରେ ତ 2 ଅଣା ବି ପଇସା ନାହିଁ, 10 ପଇସା ବି ନାହିଁ, ମୁଁ କେମିତି କରି ଯିବି, ମୁଇଁ କେଉଁ ବାଟରେ ଯିବି ବୋଇଲି। ମୁଁ କହିଲି ଭଗବାନ, ମୁଁ ମରିଯାଆନ୍ତି କି ବୋଲି ସେଠୁ ଫେରି ଆସିଲି, ଘରକୁ ପଳେଇ ଆସିଲି ପଣ୍ଡିତେ। ଆଉ ଘରେ କବାଟ କୋଣରେ ବସି ଏତେ କାନ୍ଦିଲି, ଏତେ କାନ୍ଦିଲି, ଏତେ କାନ୍ଦିଲି ଯେ କହି ହୁଏ ନାହିଁ। କାନ୍ଦି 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 ଏମିତି ତଲକୁ ମୁଣ୍ଡ କରିଥାଏ, ଉପରକୁ ଚାହିଁଦେଲା ବେଳେ ଏତେ ବଡ଼ ବଡ଼ ଚକା, ଆମର ତ ଖପର ଘର, ସେ ଖପର ଘରୁ ଦୁଇଟା ଫୁଲ ପରି ଓହଳି ଆସିଲେ। ହେଲେ ମୁଁ ଦେଖିଲି ଆଉ ମୁଇଁ କହିଲି ଏଇଟା ମୋତେ ଗୋଟେ ମାୟା କରୁଛି। ତାରପରେ ମୁଇଁ ଆଉ ସେ ଦେଖିଲି ନା, ଦେଖିଲି ଆଉ କାନ୍ଦିଲି, ମୋତେ କେତେ ଠକିଦେଲୁ କାଲିଆ, ତୋତେ ଭରସା କରିଥିଲି ବହୁତ ଦିନର, ମୋର ଜନ୍ମ କାଲୁ ମୋତେ 10 ବର୍ଷ ହେବାର ତୋତେ ପୁଅ ବୋଲିକରି ମୁଇଁ ଆଶ୍ରା କରିଥିଲି, ପଡ଼ିଯାଉ ମୋର ତୋ ପାଖରେ ମୋର ମନ ଦେବାର ପଡ଼ିଯାଉ କହିଲି। ଆଉ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ଏକ ଅଧା ମିନିଟ ପରେ ଜଣେ ଆସି ମୋତେ କହିଲା, ଭବାନୀ କେଉଁଠି ଅଛୁ, କେଉଁଠି ଅଛୁ ଭବାନୀ? ଆସିଲା, ଦେଖିଲା ଘରେ ନାହିଁ, ମୁଇଁ କବାଟ କୋଣରେ କାନ୍ଦୁଛି। ମୋ ହଠାତ୍ ଯାଇକରି ମୋ ହାତକୁ ଧରି ପକେଇଲା, କହିଲା ତୁ ପୁରା ପୁରୀ ଯିବୁ ଠାକୁର ଦର୍ଶନ କରି ଆଉ ଶୁଣୁ। ମୁଁ କହିଲି କିଛି କହିଲି ନା, ଭାଗ, ମୋତେ ସାଥିରେ କଥା ଲାଗନି ବୋଲି ମୋ ମନେ ମନେ କହିଲି। ଆଉ କାନ୍ଦୁଥାଏ, ମୋର ହାତକୁ ଧରି ପକେଇଲା ଆଉ ସେ କହିଲା କି ପଇସା ପାଇଁ କାନ୍ଦୁଛୁ ତ, ଧର କେତେ ପଇସା ନେବୁ ଯେ ନେ। ମୋର ହାତକୁ ଧରି ପଇସା ମୁଠେ ଧରେଇ ଦେଇକରି ମୋ ହାତକୁ ଟାଣି ଆଣି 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 କରି ଗାଁ ମୁଣ୍ଡ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲା। ଛାଡ଼ିଦେଲା ବେଲେ ମୁଁ ଗଲି, ଦେଖିଲି ମୋତେ ଆଉ କିଛି ଦେଖାଦେଲା ନାହିଁ, ଖାଲି ସେ ଦିଶୁଥାଏ। ବସ୍ରେ ମୁଇଁ ଯେତେବେଳେ ଚଢ଼ିଗଲି ସାନ୍ତେ, ସେତେବେଳେ ତାକୁ ଦେଖିଲି, ଅନେଇ ଏପଟୁ ସେପଟୁ ଦେଖିଲି, ଆଉ କିଏ କିଏ କୁଆଡ଼େ ନାହିଁ। ସେତେବେଳେ ମୋର ମନେ ହେଲା ଏଇଟା ସେ କାଲିଆ ସାନ୍ତେ। ହେଲେ ମୁଁ ଏତେ କାନ୍ଦିଲି, ସେ ବସ୍ରେ ଚଢ଼ି ଆସିଲି, କାନ୍ଦି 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 ରେଢ଼ାଖୋଲ ପର୍ଯ୍ୟନ୍ତ କାନ୍ଦୁଥାଏ। ତାପରେ ଆସିଲୁ ପୁରୀକୁ, ମହାପ୍ରଭୁ ଦର୍ଶନ କଲୁ, ବଡ଼ ଦାଣ୍ଡରେ ଓହ୍ଲେଇଲୁ ଆଉ ଦର୍ଶନ କରି ମହାପ୍ରଭୁ ଯାହା କିଛି ହେଲା ସମସ୍ତେ ଦେଖିଲୁ। ତାପରେ ନନ୍ଦନକାନନ କାଲି ଯାଇ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ବାସନ୍ତୀ ସାହୁ, ବାସନ୍ତୀ ସାହୁ, ଗଞ୍ଜାମ ପୋଲସରା।
ବାସନ୍ତୀ ସାହୁ, ଭଲ ନାଁଟିଏ। ଆଚ୍ଛା ହଉ, ଗଞ୍ଜାମ ପୁଲସରା। କ'ଣ ରହିଛି ଅନୁଭୂତି?
ଆଜ୍ଞା, ଆଉ କ'ଣ କହି, ସବୁରେ ତ ଜଗା, ଜଗା ବଳିଆ ମୋର ପୁଅ।
ଆଉ କେହି ମିଳିଲେନି, ଏ ଯୋଡ଼ାଙ୍କୁ ପୁଅ ଗଲ? ହଁ, ଆଚ୍ଛା ହଉ କୁହ।
ମାନବ ଦେହ ଦିବ୍ୟ ଜ୍ଞାନ ବୋଲି ଦିଟା ପୁଅ ଦେଇଛନ୍ତି। ପ୍ରକୃତ ପୁଅ ଇଏ ମୋର, ମତେ ସବୁ ବିପଦରେ ରକ୍ଷା କରେ।
ତମେ ଆକୁ ପୁଅ କଲ ଯେ ଇଏ କୋଉଠି ଲହୁଣୀ ଚୋରେଇକି ଖାଇବ, କୋଉଠି ପଣସ ଚୋରେଇ ଖାଇବ, କାହା ହାତରୁ ନଡ଼ିଆ ନେଇ ପଳେଇବ। ତମେ କଣଟା କରିବ? ତମେ ଏମିତି ଚାହିଁଥିବ ଏଇଭଳିଆ ପୁଅ ତମେ କହିଛ, ଆଉ ତମେ ଏକୁ ପୁଅ କରି ଭାରି ଖୁସି ଅଛ ତ?
ବହୁତ ଖୁସି, ବହୁତ। ଜୀବନରେ କ'ଣ ଜାଣିନଥିଲି ଜଗନ୍ନାଥ କ'ଣ ଜାଣିନଥିଲି, ଜଗନ୍ନାଥଙ୍କର ଏ କାର୍ଯ୍ୟ ପ୍ରସାର ପ୍ରସାରଣ ଦେଖି ମୁଁ ବହୁତ ଏହିରେ।
ହ୍ୟାଲୋ ମା, ତୁ ତ ଯେମିତି ମୁହଁ ତଳକୁ ପଛୁ, ବାହାଘର ଦିନ ଯୋଉଦିନ ଆସିଲୁ ବୋଧେ ସେଦିନ ଏମିତି ମୁଣ୍ଡରେ ଓଢ଼ଣା ଦେଇ ପଡୁ। ଆଉ ସମସ୍ତେ ଦେଖିଲେଣି ପିଲା ତ କାଳିଆ ଭଳିଆ ପୁଅ ପାଇଛୁ। କାଳିଆ ପୁଅର ମା ଯଶୋଦା ନା ଦେବକୀ କ'ଣ?
ମୁଁ ଯଶୋଦା, ମୁଁ ଦେବକୀ, ମୁଁ ଦିଟ ଯାକ ରୋଲ।
ଦେଖିଲ କେମିତି ହସ ଆସିଲା ଏଇଭଳିଆ। ଆରେ ମା, ଏଥର କ'ଣ ଅନୁଭବ କରୁଛୁ ଟିକେ କହ ସମସ୍ତଙ୍କୁ।
2003 ମସିହାରୁ ମୋ ପାଖେ ପାଖେ ମୋ ଜଗନ୍ନାଥ ଅଛନ୍ତି। ମୋତେ ଯିଏ ଯାହା କହୁଛି କହୁ, ମୋର ଗୀତା ଭାଗବତ ଚାଲିଥାଏ ମୋ ଘରେ।
କାର୍ଯ୍ୟକ୍ରମ ହେଉଥାଏ, ମୋର ସବୁ ସଫଳ ହେଇ ସିଏ ଯାଇଛି। ମୋତେ ଯେଉଁ ରାସ୍ତାରେ ସିଏ ରଖିଥିଲା, ମୋତେ ଆଜି ଯେଉଁ ରାସ୍ତାରେ ସିଏ ରଖିଛି, ଆହୁରି ରଖିବ ବୋଲି ମୁଁ ବହୁତ ଆଶା
କ'ଣ କାର୍ଯ୍ୟ ସଫଳ ହେଇଯାଇଛି କହିଲ?
ଆଜ୍ଞା, ମୁଁ 11 ମସିହାରେ ଆସିଥିଲି। ମୁଁ ପିକନିକ୍ ଯିବାର ଥିଲା ଅର୍ଜେଣ୍ଟ, ଆମେ ଇଆଡ଼େ ପଳେଇ ଆସିଲୁ। ମୋର ଭଉଣୀ, ମୋର ଜୋଇଁ, ମୋର ଦୁଇ ପୁଅକୁ ଧରି, ଛୋଟ ଛୋଟ ହେଇଥିଲେ। ଆସିଲା ସମୟରେ ଭୁବନେଶ୍ୱରରେ ଗୋଟେ ଜାଗାରେ ଆମେ ରହିଲୁ। ସେଇଠି ଗୋଟେ ବସ୍ କିନାଲଟାରେ ଗୋଟେ ମାନେ ବାଥରୁମ୍, ସମସ୍ତେ ଗଲେ ଗାଧେଇଲେ। ଗାଧେଇଲା ସମୟରେ ମୋ ହଜବେଣ୍ଡ ପଡ଼ିଗଲେ ସେଇଠି। ସେଇଠୁ ମୋର ଭାଇ ଜଣେ ବୋଇଲା ଜୟ ଜଗନ୍ନାଥ। ମୁଁ କହିଲି ପଡ଼ିଗଲେ ଆଙ୍କେ କ'ଣ ଜୟ ଜଗନ୍ନାଥ କହୁଛନ୍ତି? ମୁଁ ସେଇଟା ଆଶ୍ଚର୍ଯ୍ୟ ହୋଇ କହିଲି, ହେ ପ୍ରଭୁ, କ'ଣ ହେଇଗଲା, ମୁଁ କୁଆଡ଼େ ଆସିଥିଲି? ଆଜ୍ଞା, କହିବାକୁ ଗଲେ ସତରେ ସେତେବେଳେ ମୋ ଶାଶୁ ଆସିବାର ଥିଲା, ମୁଁ ଆଣିନଥିଲି। ମୁଁ ତାଙ୍କୁ ଲୁଚିକିରି ଟିକେ ପଳେଇ ଆସିଥିଲି। ମୋ ପୁଅ ଆଉ ମୋ ସ୍ୱାମୀ ସହିତ ଆଗେ ଆସିଥିଲି, କିନ୍ତୁ ଶାଶୁକୁ ଆଣିନଥିଲି। ସେଥିପାଇଁ ମୋର ଗୋଟେ ଭୟଟେ ହେଇଗଲା, କ'ଣ ଗଲେ ମୁଁ ଉତ୍ତର ଦେବି। କିନ୍ତୁ ମୋ ବିଶ୍ୱାସ କରିବେନି ଆଜ୍ଞା, ଏତେ ଜୋର ମାଡ଼ ହେଇଛି ମୋ ସ୍ୱାମୀକି, କିଛି ଗୋଟେ ଏମିତି ଗୋଟେ ମଳିଚମ ଗୋଟେ ବାହାରିନି। କିନ୍ତୁ ମୋ ଭାଇ ଜଣଙ୍କ ଜୟ ଜଗନ୍ନାଥ କହିଲେ। ମୁଁ କହିଲି ଜୟ ଜଗନ୍ନାଥ କାହିଁକି କହୁଛନ୍ତି, ପଡ଼ିଗଲେ କ'ଣ କେହେଲି କାଢୁଛନ୍ତି କି, ଏମିତି ବୋଲିକିରି ମୁଁ କହିଲି। ନା ନାଇଁ ଭାଉଜ, ଜୟ ଜଗନ୍ନାଥ କହିଲେ ଭଲ, ସିଏ ଏମିତି କହିଲେ। ସେ ଦିନଠୁ ମୁଁ ଭଗବାନଙ୍କୁ ଜାଣିଛି, ସବୁବେଳେ ସବୁ କଥାରେ ମୋତେ ରକ୍ଷା କରିଛି ସିଏ। ମୋତେ ବହୁତ ବଡ଼ ବଡ଼ ବିପଦ ଆସିଛି।
ବହୁତ ବଡ଼ ବଡ଼ ବିପଦରୁ ମହାପ୍ରଭୁ ରକ୍ଷା କରିଛନ୍ତି, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ଏଥର କୁହ।
ସମସ୍ତଙ୍କୁ କହିବି ଜଗତ ମଙ୍ଗଳ ହଉ, ସଂସାର ସୁଖୀ ରହୁ। ଆଉ କାଳିଆକୁ କହୁଛି, କାଳିଆ, ଯେତେବେଳେ ମୋର ଶେଷ ନିଶ୍ୱାସ ଯିବ, ମୋତେ ଏ ଶ୍ରୀକ୍ଷେତ୍ରକୁ ଆଣିବୁ, ମୋତେ ସ୍ୱର୍ଗଦ୍ୱାରକୁ ଆଣିବୁ, ମୋ ଶଙ୍ଖା ମୋ ସିନ୍ଦୁର ସହ ମୋତେ ଶ୍ରୀକ୍ଷେତ୍ର ଧରି ଆସୁ। ମୋର ଏତିକି ଶେଷ ମାଗୁଣି, ମୋର ଏତିକି ବିନତି।
କାଳିଆରେ ମତେ ଶ୍ରୀକ୍ଷେତ୍ରକୁ ଆଣିବୁ, ସ୍ୱର୍ଗଦ୍ୱାରକୁ ଆଣିବୁ। ଆରେ ମା, ବହୁ ଯୁଗ ରାଇଜ ପଡ଼ିଛି, ଏଇନା କାହିଁକି ତା ପାଖେ ଆପ୍ଲିକେସନଟା ଦଉଛ? ଓ ତଳେ ଯଦି ପଡ଼ିଯିବ, ସିଏ ପୁଣି ଖୋଜିଲା ବେଳକୁ ମିଳିବନି। ହେଲା ଯାହା ମନ ଭିତରେ
ଅଛି ଯାହା କରିବ। ମୋ ଜଗା ବଳିଆ ମୋତେ ପ୍ରତ୍ୟେକ କଥାରେ ସିଏ ମୋତେ ଯେତିକି ସାହସ ଦେଇଛି, କିଏ ନାହିଁ ଆଜ୍ଞା ଏ ଦୁନିଆରେ, କିଏ ନାହିଁ। ଯଦି କାହାକୁ ଆଶା କରିବି, ସିଏ ହେଉଛି ମୋ ଜଗା ବଳିଆ। ଯଦି କୋଉ ଦ୍ୱାରକୁ ଯିବି ସିଂହ ଦ୍ୱାର, ଯଦି କୋଉଠିକି ଯିବି ସେ ବଡ଼ ଦାଣ୍ଡକୁ ଆସିବି, ଏ ସିଂହ ଦ୍ୱାର ହାତ ପତାଇ ତାକୁ ମାଗିବି। ମୋର କିଏ ନାହିଁ, ତା ବିନା ମୋର ଆଉ କିଏ ନାହିଁ, ମୋତେ ଗତି ନାହିଁ, ମୁକ୍ତି ନାହିଁ। ସିଏ ମୋ ଜଗା ବଳିଆ, ସିଏ ମୋ ଜଗା ବଳିଆ, ସିଏ ମୋ ଜଗା ବଳିଆ।
ଭାବାତ୍ମକ ବେଗରେ ଯଦି ରୁହେ ଜୀବ ମଣିଷ, ସେ କିଏ ତାକୁ ପୁଅ ବୋଲି କହେ, କିଏ ତାକୁ ସଖା ବୋଲି କହେ, କିଏ ତାକୁ ବନ୍ଧୁ ବୋଲି କୁହେ, କିଏ ତାକୁ ଭାଇ ବୋଲି କୁହେ, ଯିଏ ଯାହା କୌଣସି ଗୋଟେ ସମ୍ବନ୍ଧ ଯୋଡ଼ି ଯାଇଛନ୍ତି। ସେମିତି ଏ ମା, ଏ ଦୁଇଟା ପୁଅ ମୋର, ଦୁଇଟି ଭାଇ, ସେ ଜଗା ବଳିଆ, ବଳିଆଟି ଗୋରା, ଜଗାଟି କାଳିଆ। ବଳିଆ ଉପରେ ତ ମା ମୋର ବିଶ୍ୱାସ ଅଛି, କିନ୍ତୁ ଏ କାଳିଆ ଉପରେ ମୋର ବିଶ୍ୱାସ।
ବଳିଆର ଅନୁଭୂତି କହିବି। ଯେତେବେଳେ ଆସିଥିଲି ପ୍ରଥମ ଥରିକି, ହଁ, 11 ବର୍ଷରେ ମୁଁ ପୁଣି ଆସିପାରିଲିନି। 11 ମସିହାରେ ଆସିଥିଲି ଯେ 11 ବର୍ଷ ଆସିପାରିଲିନି। ଯେତେବେଳେ ଆସିଲି ସମସ୍ତେ ବାନା ନିଅନ୍ତି। ଏ ଜୟ ଜଗନ୍ନାଥ ଟିଭିରେ ଶୁଣିଥିଲି। ମୁଁ କହିଲି ମୋତେ ବାନା ଖଣ୍ଡେ ମିଳନ୍ତା। ଦିନ ସାରା ମୁଁ ଚାହିଁଲି ବାନା କୋଉଠି ମିଳୁଛି, କିନ୍ତୁ ଆଉ ମୋର ଆଶା ନାହିଁ। ସେତେବେଳେ ପଳେଇ ବୋଲି ଭାବିଥିଲି। ଶ୍ରୀମନ୍ଦିରରେ ପ୍ରଣାମଟେ କରୁଛି, କାଳିଆ ଆସୁଛି, ଆଉ ଥରେ କେତେବେଳେ ଡାକିବୁ, ଆଉ ଥରେ କେତେବେଳେ ଡାକିବୁ କାଳିଆ, ମୁଁ ଜାଣିନି, ସେଇଟା ତୋ ଖୁସି, ଏତିକି କହିଛି। ମୋ ବଳଦେବ ନିଶ୍ଚୟ ମୋତେ ଆସିକିରି ଏତେ ବଡ଼ ମୋଟା ହଳଦିଆ ବସ୍ତ୍ର ପିନ୍ଧିଛନ୍ତି, ମୋ ସ୍ୱାମୀ ହାତ ଧରିକି ମୋତେ ଝିକୁଛନ୍ତି, ଆସେ ପଳେଇବା, ଆଉ ଥରେ ତୁ ଆସୁ, କାନ୍ଦେନା ବୋଲି ବୋଲୁଛନ୍ତି। କିନ୍ତୁ ମା ବାନା ଖଣ୍ଡେ ନେବୁ କହିକିରି ମୋ ହାତରେ ଆଣିକି ଦେଇଦେଲେ। ଏତେ ଖୁସି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ
ନା ନିରାକାର ପାତ୍ର, ବାଲେଶ୍ୱର ସହରରୁ ଆସିଛି ଆଜ୍ଞା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି, ଗତ 2024ରେ ରଥଯାତ୍ରା ଦିନ ୱାଇଫ୍ କହିଲେ ଯେ ଯିବା। ମୁଁ କହିଲି ନା, ଏତେ ଭିଡ଼ରେ ଯାଇହେବନି। କିନ୍ତୁ ଆମର ଜଣେ ବନ୍ଧୁ ଆସିଲେ ସେଦିନ ରାତିରେ, କିନ୍ତୁ ମୁଁ କହିଲି ନା, ଆମେ ଯାଇପାରିବୁନି ଏତେ ଭିଡ଼ରେ। କିନ୍ତୁ ତା ପରଦିନ 7:10ରେ ଟ୍ରେନ୍ ଥିଲା, ଆମେ 6:50ରେ ଘରୁ ବାହାରିଲୁ। ମାନେ ମୁଁ ଜାଣିପାରୁନି ଯେ ଟ୍ରେନ୍ ଫେଲ୍ ହେବି, କିନ୍ତୁ ଭଗବାନଙ୍କ ଦୟାରୁ, କାଳିଆଙ୍କ ଦୟାରୁ ମୋତେ ଟ୍ରେନ୍ ଆହୁରି 10 ମିନିଟ୍ ଲେଟ୍ କରିକି ଆସିଲା। ମୁଁ ଆସି ପ୍ରଭୁଙ୍କ ପାଖରେ ପହଞ୍ଚିଲି। ପହଞ୍ଚି ରଥ ଟାଣିବାରେ ବହୁତ ଅନୁଭବ ମୁଁ କହିଲି, ହେ ପ୍ରଭୁ, ତୁ ମୋତେ କେଉଁଠିକି ନେଇ ଆସିଲୁ ପ୍ରଭୁ। ତାପରେ 2 ମାସ ଯାଇନି, ମୁଁ 2 ମାସ ଆସିଲା ପରେ ଏଠି ଜଣେ କଣ୍ଟ୍ରାକ୍ଟର ଭାଇ ମୋ ସହିତ ଦେଖାହେଲେ।
ସେ କହିଲେ, ଆଜ୍ଞା ମୋର କିଛି ପଥରଟା ଲାଗିବ। ମୁଁ କହିଲି, ପଥର ଆପଣଙ୍କର କେଉଁଠି ଲାଗିବ? ନା, ମୋର ଜଗନ୍ନାଥ ମନ୍ଦିରରେ ଲାଗିବ। ମୁଁ କହିଲି, ତାହେଲେ ଠିକ୍ ଅଛି, ମୁଁ ଦେବି। ଆଜିକି ମୋର ହେଇଗଲା ଏଇ 15 ଦିନ 20 ଦିନ ଭିତରେ ମୋର 5 ଗାଡ଼ି ପଥର ଆସି ସାରିଲାଣି, ପ୍ରଭୁଙ୍କ ପାଖରେ ଆଜ୍ଞା ଲାଗୁଛି।
ଇଏ ଗୋଟେ ସବୁଠୁ ଭଲ ଅନୁଭୂତି, ମହାପ୍ରଭୁ ପାଖରେ ରଖିଛନ୍ତି, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ?
ସମସ୍ତଙ୍କୁ କହିବି, କେବଳ ଜଗତର କର୍ତ୍ତା ସେଇ କାଳିଆ ସମସ୍ତଙ୍କୁ ସେ ଉଦ୍ଧାର କରୁ, ପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରୁ।
ମହାପ୍ରଭୁ ଶରୀର ଆପଣଙ୍କର କେମିତି ରଖିଛନ୍ତି?
ମୋତେ ପୁରା ଶରୀର ସୁସ୍ଥ ରଖିଛନ୍ତି ଆଜ୍ଞା, ପ୍ରବଳ ସୁସ୍ଥ। ଆମ ଚଲା ପଥକୁ ବି ଦୁଗୁଣା କରିଛନ୍ତି ଆଜ୍ଞା ସେଇ ମହାବାହୁ ଜଗନ୍ନାଥଙ୍କୁ।
ଆଚ୍ଛା, ଆପଣ ବର୍ତ୍ତମାନ ଯୋଉ ଇଏରେ ଅଛନ୍ତି, ଇଏ ଆଗରୁ ଅଧିକ ଥିଲା ନା କମ ଅଛି?
ନା, ଏବେ ତ ବହୁତ ଅଧିକ ଅଛି ଆଜ୍ଞା।
ଏବେ ଅଧିକ ହଉଛି?
ଆଜ୍ଞା।
ୟାର ଉପଶମ ହଉନି?
ନିଶ୍ଚିତ ହଉଛି ଆଜ୍ଞା, ହଉଛି।
ଆଉ ତ କହୁଛ ଅଧିକ ଅଧିକ ହେଇଯାଉଛି।
ନା, ଉପଶମଟା ବହୁତ ଅଧିକ ହଉଛି।
କେମିତି ହଉଛି? କାହିଁକି ଭଲ ହଉନି? ହଉଥିବ ଯଦି ତାହେଲେ କମି କମି ଯାଆନ୍ତା।
ନା, କମି ଯାଉନି, ପୁରା ଆହୁରି ବଢି ବଢିକା ଯାଉଛି ପ୍ରଭୁଙ୍କର ଆଶୀର୍ବାଦରୁ।
ୟା ପାଇଁ କିଛି ଚାଲିଛି, ଟ୍ରିଟମେଣ୍ଟ ଚାଲିଛି?
ଟ୍ରିଟମେଣ୍ଟ ଚାଲିଛି ଆଜ୍ଞା, ସବୁବେଳେ ସେଇ ଠାକୁରଙ୍କ ନାଁରେ ଚାଲିଛି।
ସବୁ ଠାକୁରଙ୍କ ନାଁରେ?
ଆଜ୍ଞା।
ଡାକ୍ତରୀ ଔଷଧ?
ନା, ସିଏ ବେଶୀ କିଛି କାମ
ନାଇଁ, ତାକୁ ମଧ୍ୟ ବ୍ୟବହାର କରିବେ। ଆଉ ମହାପ୍ରଭୁଙ୍କ ନାଁରେ ଅଛନ୍ତି ଯଦି ତାହେଲେ ସୂର୍ଯ୍ୟ ଉପାସନା କରନ୍ତୁ ରବିବାରରେ।
ଆଜ୍ଞା।
ପ୍ରତ୍ୟେକ ସୂର୍ଯ୍ୟ ଉପାସନା ପ୍ରତ୍ୟେକ ରବିବାର ସକାଳୁ ଗାଧେଇ ପାଧେଇ ତାଙ୍କୁ ଜଳ ଦିଅନ୍ତୁ, ସୂର୍ଯ୍ୟଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। ଆଉ ନବଗ୍ରହ ଆପଣ ଶଙ୍କରଙ୍କ ମନ୍ଦିର ଟିକେ ଯାଆନ୍ତୁ, କିନ୍ତୁ ବିଶେଷ କରି ସୂର୍ଯ୍ୟ ଉପାସନା ଆପଣଙ୍କ ପାଇଁ ଦରକାର। ଆଉ ସୂର୍ଯ୍ୟଙ୍କୁ ଲାଲ ଫୁଲ ଯାହା ଦେବେ ସବୁ ଅର୍ପଣ କରନ୍ତୁ, 7ଟି ରବିବାର ପାଳନ କରନ୍ତୁ। ତାପରେ ଆଉ ଗୋଟିଏ କଥା ହେଲା, ଖାଦ୍ୟପେୟ ଆପଣ କ'ଣ ନିଅନ୍ତି?
ଆମେ ପୁରା ସମ୍ପୂର୍ଣ୍ଣ ନିରାମିଷ ହେଇଥିଲୁ, କିନ୍ତୁ ମୁଁ ମଝିରେ ମଝିରେ ଆମିଷ ଟିକେ ଖାଇ।
ତାକୁ ଟୋଟାଲ ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କର ଯାହା ସୂର୍ଯ୍ୟ ଉପାସନା ଦରକାର ନା, ତେଣୁ ଟୋଟାଲ ତାକୁ ଛାଡ଼ି ଦିଅନ୍ତୁ। ଲୁଣ, ରାଗ, ତେଲ ମସଲାଠୁ ଦୂରେଇ ରୁହନ୍ତୁ, ଆମିଷକୁ ପୁରା ପରିତ୍ୟାଗ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଦିଅନ୍ତୁ, ସୂର୍ଯ୍ୟଙ୍କ ଉପାସନାରେ ରୁହନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ଶରୀର ସୁସ୍ଥ ହୋଇ ଆସିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁରେନ୍ଦ୍ର ନାୟକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସୋର ବ୍ଲକ।
ବାଲେଶ୍ୱର ସୋର। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ମୋର ବହୁତ କିଛି ରହିଛି, ଯେଉଁଟାକି ଉପସ୍ଥାପନା କରିବା ସମ୍ଭବକର ନୁହେଁ। ଯେହେତୁ ମହାପ୍ରଭୁଙ୍କ ଆଗକୁ ମୁଁ ଆସିଛି, ଗୋଟିଏ ମାସରେ ତିନି ତିନି ଥର ଆସିଲିଣି। ତ ମହାପ୍ରଭୁଙ୍କ ପାଖରେ ଏଇଟା ଆସିକି ପହଞ୍ଚିବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଗଲା। ଗୋଟିଏ ବର୍ଷ ପୂର୍ବରୁ ମୁଁ ଆସିଥିଲି, ଏ ବର୍ଷରେ ଗୋଟିଏ ମାସ ଭିତରେ ତିନି ତିନି ଥର ଆସିଛି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ବହୁତ ଖୁସି। ଗୋଟିଏ ଦିନ ଥିଲା ଏମିତି ମୁଁ ଅସୁବିଧାରେ ପଡ଼ିଥିଲି, କେବଳ ରକ୍ଷା କରିବା ଲୋକ କେବଳ ହିଁ ଥିଲେ, କେବଳ ଭଗବାନ ହିଁ ଥିଲେ, କେବଳ ଭଗବାନ ହିଁ ଥିଲେ। ବାସ୍ ଏତିକି ହିଁ ଅନୁଭୂତି ମୋର, ବହୁତ ଭଲ ରହିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ?
ବାର୍ତ୍ତା କେବଳ ଏତିକି ଦେବି, ମୁଁ ତ କିଛି କହିପାରିବି ନାହିଁ ଅଧିକ, କେବଳ ଗୋଟିଏ କଥା କହିବି, ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଏ, କେବଳ ଗୋଟିଏ ରାସ୍ତା ଯେତେବେଳେ ଖୋଲା ରହିଥାଏ, ପ୍ରଭୁ ଜଗନ୍ନାଥଙ୍କର ଧାମର ରାସ୍ତା। ତ ସମସ୍ତଙ୍କୁ ମୁଁ କହିବି, ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଯାଉଛି ନା, ଥରୁଟିଏ ଆସନ୍ତୁ ମହାପ୍ରଭୁଙ୍କ ପାଖକୁ, ଆଉ ଆପଣଙ୍କର ସାହସ ସହ ସବୁ କିଛି ନେଇକି ହିଁ ଯାଆନ୍ତୁ, ଆଉ ସବୁ ରାସ୍ତା ଖୋଲିଯିବ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁ ଆଜ୍ଞା। ବ୍ୟସ୍ତବହୁଳ ଜୀବନ ଭିତରେ କିଛି କିଛି ସମୟ କାଢ଼ିକି ଭଗବାନଙ୍କ ପ୍ରତି ବି ନ୍ୟୁଜ୍ ଦେଖୁ ଆମେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ସଞ୍ଜିତ କୁମାର ସ୍ୱାଇଁ, ମୁଁ ଭଦ୍ରକରୁ ଆସିଛି।
କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ଏବେ ଅଛି, ଏବେ ଆମ ପଥର ଗାଡ଼ି ଯେଉଁ ଆସୁଛି, ଦେଢ଼ ବର୍ଷ ପୂର୍ବରୁ ମୁଁ ଜଗନ୍ନାଥଙ୍କ ସ୍ୱପ୍ନ ଦେଖିଥିଲି, ହେଲେ ଆସିପାରିନଥିଲି, ଏତେ ବିଜି ଥିଲି ମୁଁ ଆସିପାରିନଥିଲି। ହେଲେ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ କେମିତି ମୁଁ ଆପଣଙ୍କ ପାଖକୁ ଯିବି, କେମିତି ଗୋଟେ କରିକି ଗୋଟେ କରନ୍ତୁ। ହେଲେ ଏଇ ମାସ ଭିତରେ ଭଗବାନ ଏମିତି ଲୀଳା କଲେ, ମୁଁ ପାଞ୍ଚ ପାଞ୍ଚ ଥର ମୁଁ ଆସିସାରିଲିଣି ପୁରୀ। ମୁଁ ଏମିତି ମାନେ ମୋ ନିଜକୁ ବି ମୁଁ ନିଜେ ଜାଣିପାରୁନି କେମିତି ହେଲା, କେମିତି ଏମିତି ଅର୍ଡ଼ର ଆଇଲା, ଫେରେ ଆସିବାକୁ ପଡ଼ିଲା। ମାନେ ମୁଁ ମୋ ନିଜକୁ ବି ମୁଁ ଜାଣିପାରୁନି ଭଗବାନଙ୍କର ଏମିତି ଲୀଳା ବି ଥାଏ ବୋଲି।
କ'ଣ କର?
ମୁଁ କମ୍ପାନୀ ମାନେ ମୁଁ ଆମ କମ୍ପାନୀର ମ୍ୟାନେଜର ଅଛି, ପଥରକଟା ମ୍ୟାନେଜର, ପଥରକଟା କମ୍ପାନୀର ମ୍ୟାନେଜର ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଭଗବାନ ଆପଣଙ୍କ ଉପରେ ସବୁବେଳେ ସେ ଅଛନ୍ତି, ସବୁବେଳେ ଆପଣଙ୍କ ଉପରେ ସେ ହାତ ରଖିଛନ୍ତି। ଆମ ନିଜ ନିଜ ଭିତରେ ମାଡ଼ ଲାଗୁ କି ସମସ୍ତେ ହଇରାଣ ପଡ଼ୁଛନ୍ତି, ସେଥିପାଇଁ କହୁଛି ସମସ୍ତେ ଘୃଣା, ରାଗ, ରୁଷା ସବୁ ଛାଡ଼ିଦିଅ, ଭଲସେ ପ୍ୟାର ସେ ଭଲସେ ସମସ୍ତେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ହଁ, ବେଳେ ବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସକାଳର ଅନୁଭୂତି କାର୍ଯ୍ୟକ୍ରମ ବା ପ୍ରାତଃ ଅନୁଭୂତିକୁ ଏଇଠି ଆମେ ସାଙ୍ଗ କରିବା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର ପାଇଁ ତତ୍ପର ରୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏଇ ମାସ 26 ତାରିଖରେ ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ପାଳିତ ହେବ ମହାଶିବରାତ୍ରି।